ଜନାର୍ଦ୍ଦନ, ଉତ୍ସନ୍ନ କୂଳଧର୍ମାଣ, ଯେଉଁମାନଙ୍କର ବର୍ଣ୍ଣଶଙ୍କର ଦୋଷରେ ପଡ଼ନ୍ତି, ଯେଉଁମାନଙ୍କର କୂଳଧର୍ମ ଜାତି ଧର୍ମ, ଶାଶ୍ୱତ କୂଳଧର୍ମ ଜାତି ଧର୍ମ ନଷ୍ଟ ହୁଏ, ସେମାନଙ୍କର ଉତ୍ସନ୍ନ କୂଳଧର୍ମାଣାମ ମନୁଷ୍ୟାଣାମ ଅନିୟତମ ନରକେ ବାସଃ, ସେମାନେ ନର୍କରେ ବାସ କରନ୍ତି। ନର୍କ ଶବ୍ଦର ଅର୍ଥ କ'ଣ? ସେ ଅକ ଶବ୍ଦରୁ ହେଇଛି। କ'ଣ ଅକ? ଅକ ହେଉଛି କ'ଣ? ନିମ୍ନଗତି ବା ବକ୍ରଗତି। ନିମ୍ନଗତି ବା ବକ୍ରଗତି ସେ ହେଉଛି ଅକ। ନିମ୍ନଗତି ବକ୍ରଗତି କ'ଣ? ମଣିଷର ମନ ଅଧୋମୁଖୀ ହେବ କିମ୍ବା ଉର୍ଦ୍ଧ୍ୱମୁଖୀ ହେବ। ବ୍ୟକ୍ତିର ଚେତନା, ବ୍ୟକ୍ତିର ବିବେକ ଉର୍ଦ୍ଧ୍ୱମୁଖୀ ହେବ ନହେଲେ ଅଧୋମୁଖୀ ହେବ। ଅଧୋମୁଖୀ ହେଲେ ତଳ ଆଡ଼କୁ ଯିବ। ଭଗବତ ଗୀତାରେ ଭଗବାନ କହିଛନ୍ତି କିଏ କୁଆଡ଼େ ଯାଏ, ଅବଶ୍ୟ ଅନ୍ୟ ଉପଲକ୍ଷେ, କିନ୍ତୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ତାକୁ ଲଗେଇ ଦେଇ ହେବ। ଉର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥା, ଉର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥା, ମଧ୍ୟମ ତିଷ୍ଠନ୍ତି ରାଜସାହା, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାହା। ତାହେଲେ ଯିଏ ତାମସିକ ଲୋକ ତାର କୁଆଡ଼େ ଯିବ? ନିମ୍ନଗତି, ତଳ ଆଡ଼କୁ ଯିବ। ତାହେଲେ ଅକ ଶବ୍ଦର ଅର୍ଥ ହେଲା ନିମ୍ନଗତି ବା ବକ୍ରଗତି। ନିମ୍ନଗତି ହେଲା ତଳକୁ, ଆଉ ବକ୍ରଗତି ହେଉଛି ଅଙ୍କା ବଙ୍କା, ସିଧାସଳଖ ରାସ୍ତା ନୁହଁ। ନୃ ଅକ ନରକ, ନୃ ନି ଧାତୁରୁ ହେଇଛି, ମାନେ ନବା। ଯିଏ ଆମକୁ ତଳ ଆଡ଼କୁ ନେଇଯାଉଛି, ଯିଏ ଆମକୁ ତଳ ଆଡ଼କୁ ନେଇଯାଉଛି କିମ୍ବା ଅଙ୍କା ବଙ୍କା ବାଟରେ ନେଉଛି, ସିଏ ହେଲା ନର୍କ। 24 ଘଣ୍ଟା, 24 ଘଣ୍ଟା ଭିତରେ ଆମେ କେତେ ସିଧାସଳଖ, କେତେ ଉର୍ଦ୍ଧ୍ୱମୁଖୀ, କେତେ ସମୟ ଅଧୋମୁଖୀ, କେତେ ସମୟ ଉର୍ଦ୍ଧ୍ୱମୁଖୀ, କେତେ ସମୟ ଅଧୋମୁଖୀ। ମଣିଷର ମନ ଆପଣ ଦେଖନ୍ତୁ, ସଂସାରରେ ସାଧାରଣ ମଣିଷର ମନ ଅଧିକାଂଶ ସମୟ କେଉଁଠି ଯାଉଛି? ତିନିଟା ଜିନିଷ ଭିତରେ ସାଧାରଣ ମଣିଷର ମନ, ସାଧାରଣ ମଣିଷ ମନ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଏ ତିନୋଟି ଚକ୍ର ହେଉଛି ଟଙ୍କା, ଧନ ସମ୍ପତ୍ତି, ଯୌନ ସମ୍ବେଦନ, ଖାଦ୍ୟ ପାନୀୟ। କୁହନ୍ତୁ ତା ଉପରୁ କେଇଟା ଲୋକ ଉପରକୁ ଉଠୁଛନ୍ତି? ଟଙ୍କା, ଧନ ସମ୍ପତ୍ତି, ମୂଳାଧାର ହେଉଛି ଟଙ୍କା, ଧନ ସମ୍ପତ୍ତି। ସ୍ୱାଧିଷ୍ଠାନ ହେଉଛି ନାରୀ ପୁରୁଷ ପରସ୍ପର ପ୍ରତି ଆକର୍ଷଣ, ଯୌନ ସମ୍ଭୋଗ, ଖାଦ୍ୟ ପାନୀୟ। ମଣିଷ ତାରି ଭିତରେ ତ ବୁଲୁଛି। ଆଉ ନରକେ ଅନିୟତମ ବାସ, ଘୁରି ବୁଲୁଛନ୍ତି ତା ଭିତରେ, ତା ଭିତରେ ଘୁରି ବୁଲୁଛନ୍ତି, ତା ଭିତରେ ଘୁରି ବୁଲୁଛନ୍ତି। ଉଦ୍ଧାର କାହିଁ? ଟଙ୍କା କହୁନୁ ଟଙ୍କା ଖରାପ, କେତେ ଟଙ୍କା, କେତେ ଟଙ୍କା କରିବ କ'ଣ? ଅହୋ ବତ ମହତ୍ ପାପಂ କର୍ତ୍ତୁಂ ବ୍ୟବସିତା ବୟಂ ୟତ୍ରାଜ୍ୟ ସୁଖଲୋଭେନ ହନ୍ତୁಂ ସ୍ୱଜନମୁଦ୍ୟତଃ। ଅହୋ ବତ ବୟಂ ମହତ୍ ପାପಂ କର୍ତ୍ତୁಂ ବ୍ୟବସିତାଃ ୟତ୍ ରାଜ୍ୟ ସୁଖ ଲୋଭେନ ସ୍ୱଜନಂ ହନ୍ତୁಂ ଉଦ୍ୟତଃ। ଅହୋ ଅର୍ଥାତ୍ ଯେ ହାୟ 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 ହାୟ, କି ଦୁଃଖର କଥା। ଆମେ ବୁଦ୍ଧିମାନ ହେଇକରି ମଧ୍ୟ ମହାପାପ କରିବାକୁ ପ୍ରସ୍ତୁତ ହେଇଯାଇଛୁ। ଯେଉଁ ରାଜ୍ୟ ଓ ସୁଖ ପ୍ରାପ୍ତି ଲୋଭରେ ଆତ୍ମୀୟ ସ୍ୱଜନମାନଙ୍କୁ ମାରିବାକୁ ଉଦ୍ୟମ ହେଇଯାଉଛୁ। ଆମେ ଆଲୋଚନା କରିସାରିଛେ, ଦୁର୍ଯ୍ୟୋଧନ ସମସ୍ତଙ୍କୁ ଶତ୍ରୁ ବୋଲି ଦେଖିଲା, ଅର୍ଜୁନ ସମସ୍ତଙ୍କୁ ସ୍ୱଜନ ବୋଲି ଦେଖିଲା। ପ୍ରକୃତରେ ଆମର ସ୍ୱଜନ କିଏ? ଅର୍ଜୁନ ଯୁଦ୍ଧ କରିବାକୁ ଯାଇଥିଲେ, ପୂର୍ବରୁ ସେ ଜାଣିଛନ୍ତି କେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ହେବ, ନୂଆ କଥା କିଛି ନାହିଁ। କେହି କେହି କହୁଛନ୍ତି ସ୍ଥାନ ଦୃଷ୍ଟିରୁ ତାଙ୍କର କାଳେ ଭାବ ପରିବର୍ତ୍ତନ ହେଇଥିବ, ସ୍ଥାନ ଦୃଷ୍ଟିରୁ ଟିକେ।
ବର୍ତ୍ତମାନ ସମାଜର କଥା, ଦିଅଙ୍କ ମନ୍ଦିର ଭିତରେ ଦିଅଙ୍କର ପାଖ ଲୋକ କହୁଥିବା ସେବକ ସେବାୟତମାନେ ଭକ୍ତମାନଙ୍କ ପ୍ରତି ଯେଉଁଭଳି ବ୍ୟବହାର କରନ୍ତି, ଏ ଧର୍ମକ୍ଷେତ୍ର ନା କୁରୁକ୍ଷେତ୍ର? ଆମେ ଗୁରୁଦେବଙ୍କ ସାଙ୍ଗରେ ଯାଇଛୁ ମନ୍ଦିରକୁ। ଗୁରୁଦେବ କହିଲେ, ବାପା, ଏ ଲୋକ କ'ଣ ଦେଉଛି? ପାଦୁକ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗଲେ ପାଦୁକ ମିଳେ ନା, ମିଳେ ଅବକାଶ ଜଳ। ଅବକାଶ ଜଳ ସେ ଗୋଟିଏ ଧରିଥିବ, ରୂପା ଚାମଚ ଟିକେ ଟିକେ କରି ଦେଇଦେଇଥିବ। କହିଲେ, ବାପା କହୁଛି ୟାକୁ ପାଇଲେ ମୁକ୍ତି ହେଇଯିବ। ଆଉ ସେ ବ୍ରାହ୍ମଣ ଯଦି ଜାଣିଥାନ୍ତା ଏ ସତରେ ମୁକ୍ତି ହେଇଯିବ, ସେ ଆଉ କାହାକୁ ଦିଅନ୍ତା? ସେ ନିଜେ ଢକ୍ ଢକ୍ କରି ସେ ପିଇ ଦିଅନ୍ତା। ପିଇଦେଲା ପରେ ତ ମୁକ୍ତ ହେଇଯାଆନ୍ତା। ମୁକ୍ତ ହେଇ ତ ଆନନ୍ଦରେ ବସନ୍ତା, ଆତ୍ମାରାମ ହେଇକିରି। ସିଏ କହନ୍ତା, ଚାମଚ ଟିକେ ନେ ଆଉ ପକା। ବୁଝିହେଉଛି ନା ନାହିଁ? ସେବାୟତ ମନ୍ଦିରରେ ଗୁରୁଦେବଙ୍କ କଥା କହୁଛୁ, ଗୁରୁଦେବଙ୍କ ସାଙ୍ଗରେ ବହୁବାର ଯାଇଛୁ। କହିଲେ, ସିଏ ଯଦି ପ୍ରକୃତରେ ତାର ଭଗବତ ବୁଦ୍ଧି ହେଇଥାନ୍ତା, ଏ ଠାକୁର ଅଛନ୍ତି ଏଠି, ଠାକୁରଙ୍କ ସାମ୍ନାରେ ସେ ଏମିତି କଥାବାର୍ତ୍ତା କରନ୍ତା? ଠାକୁର ସ୍ୱୟଂ ଅଛନ୍ତି। ମୁଁ କେତେ ବଡ଼ ଭାଗ୍ୟବାନ ଯେ ଠାକୁରଙ୍କ ସେବା କରିବାର ସୁଯୋଗ ପାଇଛି। ମୋ ଭଳିଆ ଭାଗ୍ୟବାନ ଆଉ କେହି ନାହାନ୍ତି। ଏଭଳିଆ ସୁଯୋଗ କେଇଟା ଲୋକଙ୍କୁ ମିଳେ? ସେ ତ ତୃପ୍ତ ହେଇଯାଆନ୍ତା, ମତ୍ତ ହେଇଯାଆନ୍ତା, ଆତ୍ମାରାମ ହେଇଯାଆନ୍ତା, ସେ ତ ଆନନ୍ଦରେ ଉଛୁଳି ପଡ଼ନ୍ତା। ସିଏ ଭକ୍ତଙ୍କ ପଇସା ଥଳିକି ଅନାନ୍ତା କାହିଁକି? ଆମେ ନିଜର ବୋଲି କାହାକୁ ଭାବିଲୁ? ପ୍ରକୃତରେ ମୋର ନିଜର କିଏ, ସ୍ୱଜନ କିଏ? ପଳେଇ ଆସନ୍ତୁ ସାଧନ ଜଗତ ଭିତରକୁ। ସ୍ୱଜନ କିଏ? ସ୍ୱଜନ ହେଉଛନ୍ତି ସେଇ ଯିଏ ହେଉଛନ୍ତି ମୋର ମଙ୍ଗଳାକାଂକ୍ଷୀ। ସ୍ୱଜନ ହେଉଛନ୍ତି ମୋ ନିଜର। ପ୍ରତ୍ୟେକ ବ୍ୟକ୍ତି ନିଜର ବୋଲି ଭାବିନେଲା ଏ ଦେହଟିକି। ଏ ଦେହଠୁ ଭଳି ନିଜର କେହି ନାହାନ୍ତି। ଦେହକୁ ଆତ୍ମା ବୋଲି ଭାବି ଦେହ ସହିତ ଯେଉଁମାନେ ସମ୍ବନ୍ଧିତ ସେମାନଙ୍କୁ ଆତ୍ମୀୟ ବୋଲି ଭାବିଲା। କିଏ ସେ? ଇଏ ହେଉଛନ୍ତି ମୋ ବାପା, ଇଏ ହେଉଛନ୍ତି ମୋ ବାପା। ବାପା କାହାର? ଆତ୍ମାର ତ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତାହେଲେ ବାପା ହେଉଛନ୍ତି କାହାର? କାହାର? ଶୁକଦେବ ଜନ୍ମ ହେଉନଥିଲେ, ଜନ୍ମ ହେଲେ, ଜନ୍ମ ହେଇକିରି ଚାଲିଲେ ସିଧା। ମୋହଗ୍ରସ୍ତ ବ୍ୟାସଦେବ କହୁଛନ୍ତି, ବତ୍ସ ରୁହ ରୁହ ରୁହ। ସିଏ କହୁଛନ୍ତି, କିଏ? ମୁଁ ତ ବାପା କହୁଛି, ରୁହ। ସିଏ କହିଲେ, କାହା ବାପା? କେତେ ଜନ୍ମ ଗଲାଣି, କେତେ ବାପା ଗଲେଣି। ଗୁରୁଦେବ କହିଲେ ବାପା, ଗୁରୁଦେବ ସମସ୍ତେ ବାପା ବୋଲି ଡାକନ୍ତି। କହିଲେ, ବାପା କେତେ ଜନ୍ମ ତ ହେଇଛି, ବାଘ ତ ଥିଲେ, ଭାଲୁ ଥିଲେ, କୁକୁର ଥିଲେ, ସାପ ଥିଲେ, ଏସବୁ ହେଇକା ହେଇକା ଆସିছে ଆମେ। କହିଲେ ସେସବୁ ସଂସ୍କାର ରହିଛି ପ୍ରତ୍ୟେକଙ୍କ ଭିତରେ। ଆମ ସମସ୍ତଙ୍କ ଭିତରେ କୁକୁର, ଭାଲୁ, ବାଘ, ବିଲୁଆ ସଂସ୍କାର ରହିଛି, କାହିଁକିନା ସେ ଜନ୍ମ ଦେଇକରି ଆସିଛୁ। ଯେଉଁ ବାଟ ଦେଇକି ଆସିବ ସେ ବାଟର କିଛି ଧୂଳି ମଳି ତ ଦେହରେ ଲାଗିବ। କିଏ ମୋ ବାପା? ଏଠି ଆମେ ଦେହକୁ ଆତ୍ମା ବୋଲି ଭାବିନେଲୁ, ଦେହ ସହିତ ଯେଉଁମାନେ ସମ୍ବନ୍ଧିତ ସେମାନଙ୍କୁ ଆତ୍ମୀୟ ବୋଲି ଭାବିଲୁ, ସେଇମାନେ ମୋର। ପୁଣି ଟିକେ ଚାଲି ଆସନ୍ତୁ ଆଉ ଟିକେ ଭିତରକୁ। କିଏ ସ୍ୱଜନ? ସାଧନ କରିବାକୁ ଯେତେବେଳେ କୌଣସି ବ୍ୟକ୍ତି ଯାଏ, ସାଧନ କରିବାକୁ ସେ ଆରମ୍ଭ କରେ, ଯେକୌଣସି ମାର୍ଗର ସାଧନା ହେଉ, ଭକ୍ତି ମାର୍ଗର ସାଧନା ହେଉ, ଜ୍ଞାନ ମାର୍ଗର ସାଧନା ହେଉ, ଯୋଗ ମାର୍ଗର ସାଧନା ହେଉ, ବହିରଙ୍ଗ ସାଧନା ହେଉ, ଅନ୍ତରଙ୍ଗ ସାଧନା ହେଉ, କ୍ରିୟାଯୋଗ ସାଧନା ହେଉ, ଯେକୌଣସି ସେ ସମୟରେ ସାଧନ କରିବାକୁ ଆସିଛି ମାନେ ତା ଭିତରେ ଟିକେ ଉତ୍ସାହ ଆସିଛି। ଅର୍ଜୁନଙ୍କ ଭଳିଆ ଯୁଦ୍ଧ କରିବି, ଉତ୍ସାହ ଆସିଛି। ଯେଉଁମାନେ ଆସନ୍ତି ପ୍ରଥମେ ଦୀକ୍ଷା ନେବାର କିଛି ଦିନ ପର୍ଯ୍ୟନ୍ତ ସେ ଉତ୍ସାହଟା ଖୁବ୍ ଜୋରସୋର ଥାଏ, ତାପରେ ଧୀରେ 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 କମି କମିକା କମି କମିକା ଯାଏ। ତ ଉତ୍ସାହ ଆସିଛି। ବର୍ତ୍ତମାନ ଉତ୍ସାହ ଆସିଲା ବେଳେ ଯୁଦ୍ଧ କରିବାକୁ ପଡ଼ିବ। ଗୁରୁ କହିଲେ ସାଧନ ହେଉଛି ଯୁଦ୍ଧ। ଏ ଯୁଦ୍ଧ କେଉଁମାନଙ୍କ ସହିତ କରିବାକୁ ପଡ଼ିବ? ନିଜ ଭିତରେ ଥିବା ସଂସ୍କାର, ନିଜର ମନ, ନିଜର ବୁଦ୍ଧି, ମନ ଭିତରେ ଆସୁଥିବା କାମନା ବାସନା, ସେମାନଙ୍କ ସାଙ୍ଗେ ଲଢ଼ିବାକୁ ପଡ଼ିବ।
ଇଏ କହିଲା, ରେ ରେ, ଭାବିଥିଲି ସାଧନା କଲେ ଜୀବନଟା ସୁନ୍ଦର ହେଇଯିବ, ଇଏ ତ ଶୋଇବା କମେଇବାକୁ ପଡ଼ିବ, ଖାଇବା କମେଇବାକୁ ପଡ଼ିବ। ଆଗ ଟିକେ ସିନେମା ଦେଖିବାକୁ ଯାଉଥିଲି, ସିନେମା ଦେଖିବାକୁ ବସିଲା ବେଳକୁ ନାହିଁ, ଗୁରୁ କହିଛନ୍ତି ଟିକେ ଜପ କର କି ସାଧନ କର। ଏଇ ଯେଉଁ ଅର୍ଜୁନ ଯାହାକୁ ସ୍ୱଜନ କହିଲେ, ହନ୍ତୁମ ସ୍ୱଜନମ ଉଦ୍ୟତ, ଏମାନଙ୍କୁ ମାରିବାକୁ ବସିଛି। ଭାବୁଥିଲି ସାଧନ କଲେ ଏସବୁ ଥିବେ, ମୋର ସାଧନା ଗୁଡ଼ା ହେଇଯାଆନ୍ତା, ସଂସାର ଭୋଗ କରିବି ସାଧନା। ସେ କ'ଣ ଭାବିଛି କି ଅର୍ଜୁନ? ସଂସାର ଭୋଗ କରିବି ଆଉ ସାଧନା କରି ମୁକ୍ତି ପାଇବି। ତମେ ଶୋଇବାକୁ ଚାହୁଁଥିବ, ଟିକେ ଖାଲି ବୁଝି ନିଅନ୍ତୁ ସାଧନା କ'ଣ ବୁଝିବାକୁ ହେଲେ, ଶୋଇବାକୁ ମୁଁ ଭଲ ପାଉଛି, ମୁଁ ଶୋଇବାକୁ ଭଲ ପାଇବି ଆଉ ମୋ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେବି, ଦୁଇଟା ଏକା ସମୟ ଚଳିବ? କଥାବାର୍ତ୍ତା ହେଲେ ଶୋଇପାରିବ ନା ଶୋଇପଡ଼ିଲେ କଥାବାର୍ତ୍ତା ହେଇପାରିବ? ଦୁଇଟା ହେବନି। କହିବ ମୁଁ ରାଗିବି ଆଉ ଭଲ ପାଇବି ଏକା ସାଙ୍ଗରେ। ରାଗିବା ସାଙ୍ଗରେ ଯେତେବେଳେ ଜଣେ ରାଗି ଯାଇଛି ସେତେବେଳେ କେଉଁଠି ଭଲ ପାଇବା? ଭଲ ପାଇବା ଥିଲେ କ୍ରୋଧ ଅଛି, ଚଳିବନି ଏ ଦୁଇଟା। ଏଠି ଅର୍ଜୁନଙ୍କ ଭିତରେ ଯେଉଁ ବିଷାଦ ସୃଷ୍ଟି ହେଲା, ଏ ହେଉଛି ଆମେ ସାଧନ ଜଗତକୁ ନେଇଯାଉଛୁ। ସାଧନ ଜଗତରେ ଆମେମାନେ ଭାବିଥିଲୁ କ'ଣ, ଏ ଦୁଇଟା କାମ ଏକ ସଙ୍ଗେ ହୁଅନ୍ତା, ଦୁଇଟା କାମ ହେଇଯାଆନ୍ତା ଏକା ସାଙ୍ଗରେ, ସଂସାରରେ ସଂସାରରେ ରହନ୍ତି। ହଁ, ମୁନି ଋଷିମାନେ ସଂସାର ବି କରିଥିଲେ, ବାହା ହେଇଥିଲେ। ବଶିଷ୍ଠଙ୍କର 100ଟା ପୁଅ, ବଶିଷ୍ଠଙ୍କର 100 ପୁଅ, ଗୋଟି ଗୋଟି କରି 100 ପୁଅକୁ ମାରିଦେଲା ବିଶ୍ୱାମିତ୍ର। ବଶିଷ୍ଠଙ୍କର ଦୁଃଖ ନାହିଁ, ବଶିଷ୍ଠଙ୍କର ଦୁଃଖ ନାହିଁ। ବଶିଷ୍ଠ ଯାଉଛନ୍ତି ଅରୁନ୍ଧତୀଙ୍କ ସାଙ୍ଗରେ, କହିଲେ ଭଗବାନ ଦେଇଥିଲେ, ଭଗବାନ ନେଇଗଲେ, ଦୁଃଖ କାହିଁ କରୁଛ? ଅରୁନ୍ଧତୀ କହୁଛନ୍ତି। ସେଇ ସମୟରେ ସେ ପଛରୁ ବେଦଧ୍ୱନି ଶୁଣିଲେ। କହିଲେ ବେଦଧ୍ୱନି କେଉଁଠୁ ଆସୁଛି? ଏଠି ତ ଆଶ୍ରମରେ କେହି ନାହାନ୍ତି, ବଡ଼ ପୁଅ ବାହା ହେଇଥିଲା, ବୋହୂଟି ଅଛି, ବେଦଧ୍ୱନି କରୁଛି କିଏ? ସେ ପଛକୁ ବୋଲି ଅନେଇଲା ବେଳକୁ ବଡ଼ ପୁଅର ଗର୍ଭରେ ଗର୍ଭସ୍ଥ ଶିଶୁ ବେଦଧ୍ୱନି କରୁଛି। ରେ ଆମ ବଂଶ ତ ରହିଗଲା, ଆଉ ଖୁସି ହେଇପଡ଼ିଲେ, ଯାହା ବଂଶ ରହିଗଲା, ବଂଶ ରକ୍ଷା ହେଇଗଲା। ଗର୍ଭରେ ଶିଶୁ ଅଛି, ସେ ଶିଶୁ ମଧ୍ୟ ବେଦଜ୍ଞ। ସଂସାର ଆମେ କରୁଛୁ, କିନ୍ତୁ ମନେ ରଖିଥାଅ, ଏ ସଂସାର ଭିତରେ ସୁଖ ଆସିବ, ଦୁଃଖ ଆସିବ। ଏ ସଂସାର ଭିତରେ ଆସିଛୁ ଯେତେବେଳେ ଖାଲି ସୁଖ ମିଳୁଥିବ, ତାହେଲେ ଭୁଲ ବାଟରେ ଆମେ ପଶିଗଲୁ। ଭାବୁଥିବ ସବୁବେଳେ ସୁଖ ମିଳନ୍ତା। ଏ ସଂସାରର ନାଁ ଭଗବାନ କହିଛନ୍ତି ପରା, କ'ଣ କହିଛନ୍ତି ଭଗବାନ? ଏ ସଂସାର ହେଉଛି କି ଆଳୟ? ଦୁଃଖ ଆଳୟ। ଏ ସଂସାର ହେଉଛି କ'ଣ? ଔଷଧାଳୟକୁ ଯିବ ଜୋତା ମିଳିବ, ପାଦୁକାଳୟକୁ ଯିବ ବହି ମିଳିବ, ପୁସ୍ତକାଳୟକୁ ଯିବ, ବୁଝିହେଉଛି ନା ନାହିଁ? ଯାହାର ଯେଉଁଠି ଆଳୟ ତ ଦୁଃଖାଳୟ। ଇଏ ଯଦି ସଂସାର ଦୁଃଖାଳୟ, ସେଠି ସୁଖ କେଉଁଠି ମିଳିବ? ସୁଖ ମିଳିବ, କିନ୍ତୁ ମନକୁ ଟିକେ ସଂସାରରୁ ହଟେଇଲେ ସୁଖ ମିଳିବ। ପଦ୍ମ ଭଳିଆ ଫୁଟିବ, ନାଡ଼ଟା ପଙ୍କ ଭିତରେ ଥାଉ ସଂସାର ଭିତରେ, କିନ୍ତୁ ଫୁଲଟା ଫୁଟି ଅନେଇଥାଉ ଉପରକୁ, ତାହେଲେ ସୁଖ ମିଳିବ। ନାଡ଼ଟା ପଙ୍କ ଭିତରେ ଥାଉ, ଦୁଃଖ ନାହିଁ। ନାଡ଼ଟା ପଙ୍କ ଭିତରେ ଥାଉ, ପାଣି ଉପରକୁ ପତ୍ରଟା ପଳେଇ ଆସୁ, ପାଣି ଭିତରେ ପତ୍ର ଲାଗି ରହିଲେ ପଚିଯିବ। ଟିକେ ପାଣି ଉପରକୁ ଟେକିକି ରହିଥିବ, ପଚିବ ନାହିଁ। ପାଣି ତା ଉପରେ ପଡ଼ିଲେ ମଧ୍ୟ ଢଳ ଢଳ ହେଇକି ରହୁଥିବ, ପଦ୍ମପତ୍ରରେ ପାଣି ଲାଗିବ ନାହିଁ। ତେଣୁ ଅର୍ଜୁନ କ'ଣ କଲେ? ଅର୍ଜୁନ ହେଉଛନ୍ତି ଜଣେ ସାଧକ। ସେ ସାଧନା କରିବାକୁ ବାହାରିଲେ, ଗୁରୁଙ୍କ ପାଖକୁ ଆସିଲେ, ପ୍ରସ୍ତୁତ ହେଇ ଆସିଛନ୍ତି ସାଧନା କରିବା ପାଇଁ। ଗୁରୁ କହିଲେ ଆଖି ବନ୍ଦ କର। କହିଲେ ଆଖି କାହିଁ ବନ୍ଦ କରିବି? ସ୍ୱଜନ ଶବ୍ଦ ବୁଝିଗଲା। ସେ କହିଲେ ଯେ ସ୍ୱଜନମାନଙ୍କୁ ମାରିବାକୁ ଉଦ୍ୟମ। ତା ପରବର୍ତ୍ତୀ ଶ୍ଲୋକ, ଯଦି ମାମ ପ୍ରତିକାରಂ ଅଶସ୍ତ୍ରಂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରାରଣେ ହନ୍ୟୁଃ ତନ୍ମେ କ୍ଷମତରಂ ଭବେତ୍।
ଯଦି ଶସ୍ତ୍ରପାଣୟ ଧାର୍ତରାଷ୍ଟ୍ରାଃ ରଣେ ଅପ୍ରତିକାରମ୍ ଅଶସ୍ତ୍ରମ୍ ମାମ୍ ହନ୍ୟୁଃ ତତ୍ ମେ କ୍ଷମତରಂ ଭବେତ୍। ଯଦି ଶସ୍ତ୍ରପାଣୟ ଧାର୍ତରାଷ୍ଟ୍ରା, ଅସ୍ତ୍ରଶସ୍ତ୍ର ଧରିଥିବା ଧୃତରାଷ୍ଟ୍ରଙ୍କ ପୁଅମାନେ ବା ତାଙ୍କ ପକ୍ଷ ଲୋକମାନେ, ରଣେ ଯୁଦ୍ଧକ୍ଷେତ୍ରରେ, ଅପ୍ରତିକାରମ ପ୍ରତିକାର ରହିତ, ଅଶସ୍ତ୍ରମ ଶସ୍ତ୍ରବିହୀନ, ମୋତେ ହନ୍ୟୁହୁ ମାରିଦିଅନ୍ତି, ତତ୍ ମେ କ୍ଷମତରମ ଭବେତ୍, ତେବେ ତାହା ମଧ୍ୟ ମୋ ପାଇଁ ଅତି ହିତକର ହେବ। କହିଲେ ସେ ପଛେ ମୋତେ ମାରିଦିଅନ୍ତୁ, ମୁଁ ଅଶସ୍ତ୍ର ଅପ୍ରତିକାରମ। ଆଜି ଯାଇଥିଲୁ ଜଣଙ୍କ ଘରକୁ, କଥା ପ୍ରସଙ୍ଗରେ ପଚାରିଲୁ, ଆମେ ଟିକେ ପରିହାସ, ଆମେ ଟିକେ ଭଲ ପରିହାସ ପ୍ରିୟ, ବହୁତ ଦିନର ସମ୍ପର୍କ, ତ ପରିହାସ କଲାବେଳେ ଯେଉଁ ସାଲ୍ୟୁଟ୍ ପକାଇବା କଥା, କ'ଣ ସାଲ୍ୟୁଟ୍ ଶିଖିନ କି? ଆଉ ଆମର ପରା ପଢ଼ୁଥିଲା ବେଳେ ରେଭେନ୍ସା କଲେଜରେ ଆମକୁ ସମସ୍ତଙ୍କୁ ମାନେ ବାଧ୍ୟତାମୂଳକ NCC। China ଯୁଦ୍ଧ ବେଳେ ଭାରତ ପାକିସ୍ତାନ କୁଆଡ଼େ ଥରେ ଯୁଦ୍ଧ ହେଲା, ତାଙ୍କୁ ସେଇ କଥା କହିଲା ବେଳକୁ ସମୟ ନଥିଲା। ଯୁଦ୍ଧ ବେଳେ ରେଭେନ୍ସା କଲେଜରୁ ପିଲାମାନେ ଯାଇକରି ସୈନ୍ୟବାହିନୀରେ ଯୋଗ ଦିଅନ୍ତୁ, ପିଲାମାନେ ବାହାରିଲେ, ଝିଅ ପିଲାମାନେ ତାଙ୍କ ମୁଣ୍ଡରେ ସିନ୍ଦୁର ଟୀକା ତିଳକ ଲଗେଇଦେଲେ, ରେଳଗାଡ଼ିରେ ବସି ବସିକି ଗଲେ। କେଉଁଠିକି ଯିବେ? କଟକରୁ ଦିଲ୍ଲୀ। ସେ ଅଧ ବାଟରୁ ସବୁ ଓହ୍ଲେଇକିରି ପଳେଇ ଆଇଲେ, ଅଧ ବାଟରୁ ଓହ୍ଲେଇକିରି ପଳେଇ ଆଇଲେ। ଇଏ ହେଉଛନ୍ତି ଆମର ବୀର। କୁଆଡ଼େ ଓଡ଼ିଆ ପାଇକ, ଓଡ଼ିଆ ପାଇକ। ଇତିହାସ କହୁଛି, ଇତିହାସ କହୁଛି ଓଡ଼ିଶାର ସାମ୍ରାଜ୍ୟ ଗଙ୍ଗାଠାରୁ, କଳ୍ପନା କରନ୍ତୁ, ଗଙ୍ଗାଠାରୁ ଗୋଦାବରୀ ମାନେ କେତେ ବଡ଼ ବିଶାଳ ବିଶାଳ ଭୂଖଣ୍ଡର ଅଧିକାରୀ ଥିଲେ ଓଡ଼ିଆ। ସମୟ ଆସିଲା ଓଡ଼ିଶା ବୋଲି ଗୋଟେ ରାଜ୍ୟ ନଥିଲା। ଏତେ ବଡ଼ ବିଶାଳ ଭୂଖଣ୍ଡର ଅଧିକାରୀ ଗୋଟେ ଜାତି, 1936 ମସିହା ପର୍ଯ୍ୟନ୍ତ ଓଡ଼ିଶା ବୋଲି ରାଜ୍ୟ ନାହିଁ। କ'ଣ ହେଲା ସେମାନଙ୍କର? ବୁଝି ହେଉଛି ନା ନାହିଁ? ବହୁତ ପାଟି କରିକିରି ଖଣ୍ଡେ ଖଣ୍ଡେ ଏପଟ ସେପଟ ଗଲା, ସେଠୁ ଶେଷକୁ ଆମେ ଏଡ଼ିକିଟିଏ ଖଣ୍ଡ ଓଡ଼ିଆ ବୋଲି କହି ହେଉଛୁ। ଓଡ଼ିଶା ଓଡ଼ିଶା ବୋଲି କହି ହେଉଛୁ ନା ଆମର ଭାଷା ପ୍ରୀତି ରହିଲା, ନା ଆମର ଜାତି ପ୍ରୀତି ରହିଲା, ନା ଆମର ସଂସ୍କୃତି ପ୍ରୀତି ରହିଲା। ଆପଣ କହିବେ ଗୀତା କଥା କହିବାକୁ ଆସିଛନ୍ତି, ଏସବୁ ଜାତି ପ୍ରୀତି କେଉଁଠୁ ଆଇଲା? ଅଛି ନା ଜାତି ଧର୍ମ କୂଳ ଧର୍ମ ଅଛି ପରା। ତାପରେ ଆମର ଭାଷା ପ୍ରୀତି ବି ରହିଲା ନାହିଁ। ଓଡ଼ିଆ ଜାତି ମୁଁ ଜାଣିପାରୁନି କାହିଁକି ପଖାଳ ଖାଇକିରି ହଉ କିମ୍ବା ପଖାଳକୁ ଆଉ ଟିକେ ବାସି କରି ହାଣ୍ଡିଆ ପିଇକିରି ହଉ ଢୋଳେଇବା ଜାତି ହେଇଗଲା। ଏତେ ବଡ଼ ବିଶାଳ ଭୂଖଣ୍ଡ ଶାସନ କରୁଥିବା କିମ୍ବା ସେଠି ଆଧିପତ୍ୟ ବିସ୍ତାର କରିଥିବା ଜାତି, ସେ ତ ଅହିରାଜ ଭଳିଆ ଫଁ ଫଁ ନାଗସାପ ଭଳିଆ ହେବା କଥା, ସେ ଧଣ୍ଡ ସାପ ଭଳିଆ ହେଇଗଲା କେମିତି? ଆମେ ସଫଳତା ଲାଭ କରିବୁନି କାହିଁକି? ଯେଉଁଠି ଯେଉଁ ରାଜ୍ୟରେ କି ଯେଉଁ ଜାତିର ଆରାଧ୍ୟ ଦେବତା ସିଏ ମଧ୍ୟ ସୈନ୍ୟ ହେଇକିରି ଚାଲିଯାଆନ୍ତି ଯୁଦ୍ଧ କ୍ଷେତ୍ରକୁ, ଆମେମାନେ ଏତେ ଭୀରୁ କେମିତି ହେଇଗଲୁ? କାପୁରୁଷ ହେଇଗଲୁ। ଅର୍ଜୁନଙ୍କର ସେଇ ଅବସ୍ଥା। ସ୍ୱାମୀ ଚିନ୍ମୟାନନ୍ଦ ବୋଲି ଜଣେ ମହାପୁରୁଷ, ଆମରି ସମୟର ଭାରତର ଜଣେ ସନ୍ଥ, ସିଏ ଏମିତି ତାଙ୍କ କଥା ପ୍ରସଙ୍ଗରେ କହିଲେ ହେଉଛି ଅର୍ଜୁନଙ୍କ ଗୋଟେ ରୋଗ ହେଲା, ତାକୁ ଇଂରାଜୀ, ସେ ଯେହେତୁ ଇଂରାଜୀରେ କହୁଥିଲେ ଅର୍ଜୁନ ସିଣ୍ଡ୍ରୋମ୍। ଅର୍ଜୁନ ସିଣ୍ଡ୍ରୋମ୍ ତା ଅର୍ଥ ହେଉଛି ଅର୍ଜୁନ ଭଳିଆ ଗୋଟେ ରୋଗ। ଇଏ ହେଉଛି ରୋଗ କ'ଣ? ବୀର ହେଇକିରି ଯାଇକିରି ସେଠି ଦେଖିକିରି ଟିକେ ଏମିତି ହେବ। ଯଦି ସ୍ୱୀକାର କରିନେଇଛ ଏଇ ଜୀବନ, ଉଦାହରଣ ସ୍ୱରୂପ ମୁଁ ଯୁଦ୍ଧ କ୍ଷେତ୍ରକୁ ଆସିଛି, ମୁଁ ହେଉଛି ଜଣେ ସୈନିକ, ମୋର ଧର୍ମ ହେଉଛି ଯୁଦ୍ଧ କରିବା, ଏଠି ବସି ବିଚାର କରିବା ମୋ ଧର୍ମ ନୁହଁ। ମୁଁ ସ୍ୱୀକାର କରିନେଇଛି ଏଇ କର୍ତ୍ତବ୍ୟ ମୋର କର୍ମ, ସେ କର୍ତ୍ତବ୍ୟ କର୍ମକୁ ପାଳନ କରିବି ପ୍ରଥମେ। ସେଠି ବସିକରି ପୁଣି କର୍ତ୍ତବ୍ୟ ଉପରେ ପୁଣି ସଂଶୟ।
ମୋତେ ସେମାନେ ପଛେ ମାରି ପକାନ୍ତୁ, ମୋତେ ପଛେ ପିଟି ପକାନ୍ତୁ, ମୁଁ କିଛି କହିବି ନାହିଁ। ଓଡ଼ିଆ ଜାତି ଆମେ ଶିଖେଇଲୁ ଭଲ ପିଲା କିଏ ନା ଯିଏ ମାଛିକୁ ମ ବୋଲି କହିବ ନାହିଁ। ମାଛିକୁ ମ ବୋଲି ଯଦି ନ କହିପାରିବ, ସେ ମାଛି କହିପାରିବ ନାହିଁ। କାହିଁକିନା ମାଛିକୁ ମାଛି ବୋଲି କହିଲେ ପ୍ରଥମେ ତ ମ ଅଛି, ମରେ ଗୋଟେ ଆକାର ଦେବ, ସେ ତ ଶିଖିପାରିବନି। ଆଉ ଭଲ ପିଲା କିଏ ସେ? ତୁ ତୋର ଯିବୁ, ପାଠ ପଢ଼ିକିରି ଆସିବୁ, ଘରକୁ ସିଧା ଆସିବୁ। ବାଟରେ କେଉଁଠି କ'ଣ ହେଲା ତୋର ସେଥିରେ କ'ଣ ଅଛି? ଆମର ଭଲ ପିଲା ଲକ୍ଷଣ ହେଉଛି କ'ଣ? ବହିକି ଘୋଷି ପକଉ, ପରୀକ୍ଷାରେ ବାନ୍ତି କରି ପକଉ, କେମିତି କ'ଣ ଚାକିରି କରିଦେଉ, ଟଙ୍କା ପଇସା ଆଣୁ, ବାହା ହଉ, ଘରଟି କରି ଖୁସି ରହୁ, ସେତିକି ହେଉଛି ଆମ ଭଲ ପିଲାର ଲକ୍ଷଣ। ଜଣେ ପା ପଚାରିଲା, ଗୋଟେ ଟିକି ଝିଅଟି ଚିଠି ଲେଖିଲା ମୋତେ, ଇଏ ହେଉଛି 1995 ମସିହାର କଥା। ସେ ଟିକି ଝିଅ ମୋତେ ଚିଠି ଲେଖିଲା, ବାବା ମୋର ଗୋଟେ ପ୍ରଶ୍ନ। ଚିଠି ଲେଖିଛି ବିଦେଶକୁ। ଲୋକମାନେ ସବୁ ସାଧୁ ସନ୍ଥଙ୍କ ପାଖକୁ ଯାଇ ମୁଣ୍ଡିଆ ମାରନ୍ତି, ଲୋକ ଯାଇ ସାଧୁ ସନ୍ଥଙ୍କ ପାଖକୁ ମୁଣ୍ଡିଆ ମାରନ୍ତି, ଆଶୀର୍ବାଦ ଚାହାନ୍ତି। ଯଦି କାହା ପୁଅ ସାଧୁ ହେଇଗଲା, ତା ମା କାହିଁକି କାନ୍ଦେ? କାରଣ ସେଇ ମା ଯାଇକରି ଅନ୍ୟ ସାଧୁ ସନ୍ଥ ପାଖରେ ମୁଣ୍ଡିଆ ମାରୁଛି। କହିବା ତାତ୍ପର୍ଯ୍ୟ ହେଉଛି, ତା ପୁଅ ପଛେ ବାବାଜୀ ହେଇଯାଉ, ମୋ ପୁଅ ବର୍ତ୍ତମାନ କୁହାଯିବ ଆମ ପୁଅ ସୈନିକ ହେବ, ସୈନିକ ହେବ, ଦେଶର ରକ୍ଷା କରିବା ପାଇଁ ସୈନିକ ହେବାକୁ ପଡ଼ିବ। ତୁ କ'ଣ ସୈନିକ ହେବୁ? ଗୋଟେ ଛୋଟ ପିଲାଟେ ଅଛି ଏଡ଼ିକିଟେ, ସେ ଆସେ, ତାକୁ ମୁଁ ପଚାରେ ତୁ କ'ଣ ହେବୁ? କହିଲେ ସୈନିକ ହେବି। ଏଡ଼ିକିଟେ ସେ, ବର୍ତ୍ତମାନ ଏଡ଼ିକି ଗୋଟେ ହେବନି। ସେ ତାର ଆସେ, ମୁଁ ତାକୁ ସାଲ୍ୟୁଟ୍, ଠିଆ ହ, ଲଗା ସାଲ୍ୟୁଟ୍। ଛୋଟ ପିଲାଟି ଯାହା, ଗୋଟେ ଛୋଟ ପିଲା ତ କହୁଛି ମୁଁ ସୈନିକ ହେବି, ଗୋଟେ ଟିକି ପିଲା ତ କହୁଛି ମୁଁ ସନ୍ନ୍ୟାସୀ ହେବି, କହୁ। କିନ୍ତୁ ଆମେ ବାପା ମା ହେଇକରି ମଧ୍ୟ ଆମେ ଚାହୁଁଛୁ ଏତିକି ଭଲ ପିଲା କହିଲେ ଇଏ କ'ଣ ଭଲ ପିଲା? ଆଉ ପୁଣି ସେପଟେ କହିବୁ କ'ଣ, ଦେଶରେ ଦୁର୍ନୀତି ହେଇଗଲା, ଦେଶରେ ଏମିତି ହେଇଗଲା, ଆଲୋଚନା କରିଦେବୁ ବହୁତ, କିନ୍ତୁ ଯୁଦ୍ଧ କରିବାକୁ କିଏ ଯୁଦ୍ଧ କରିବାକୁ ଯିବ? ବିଚରା ଅର୍ଜୁନ ସାଧନା କରିବାକୁ ଯାଇ କହିଲେ ମୁଁ ଆଉ ସାଧନା କରିବିନି। କିରେ ଅର୍ଜୁନ କ'ଣ ହେଲା? ମୋର ସାଧନା କରିବା ଦରକାର ନାହିଁ, ଯେତିକି ଯାଇ ଆଶା କରି ଯାଇଥିଲି ମୁଁ ଏଇଠୁ ଯାଉଛି। ମୋର ଗୁରୁଦେବ କହିଲେ ସାଧକ କେମିତିକା ହେବ ନା ବୀର ହେବ ଆଉ ଧୀର ହେବ। ସାଧକ କେମିତିକା ହେବ? ବୀର ହେବ ଆଉ ଧୀର ହେବ। ବୀର ନହେଲେ ସାଧନା ହୁଏନି। ଯେକୌଣସି କ୍ଷେତ୍ରରେ, ପାଠପଢ଼ା ବି ହେଉ, ସାହସୀ ହେବ ନା ଧୀର ହେବ। ବୀର ଶବ୍ଦରୁ ଶୁଣନ୍ତୁ, ବୀର ଶବ୍ଦରୁ ବୀର୍ଯ୍ୟ, ବୀର ଶବ୍ଦରୁ ଧୀର ଶବ୍ଦରୁ ଧୈର୍ଯ୍ୟ। ବୀର ଶବ୍ଦରୁ ବୀର୍ଯ୍ୟ, ଧୀର ଶବ୍ଦରୁ। ଯଦି ଆମେ ବୀର୍ଯ୍ୟବାନ ନ ହେବା, ଆମେ ଯଦି ବୀର୍ଯ୍ୟବାନ ନ ହେବା, ଆମ ଭିତରେ ଯଦି ଧୈର୍ଯ୍ୟ ନ ରହିବ, ଆମେ ସାଧନ କ୍ଷେତ୍ରରେ। ଅର୍ଜୁନ ଭିତରେ ବୀରଭାବ କୁଆଡ଼େ ଉଭେଇଗଲା? କ'ଣ ପାଇଁ ଉଭେଇଗଲା? ଏ ଅଧ୍ୟାୟଟି ବଡ଼ ଅପୂର୍ବ ଅଧ୍ୟାୟ, କିନ୍ତୁ ଏ ଅଧ୍ୟାୟର ଭାଷ୍ୟ ନା ଭଗବତପାଦ ଆଦ୍ୟ ଶଙ୍କରାଚାର୍ଯ୍ୟ କରିଛନ୍ତି ନା ଅନ୍ୟ ଆଚାର୍ଯ୍ୟ ବୃନ୍ଦ କରିଛନ୍ତି, ଆକୁ କେହି ଭାଷ୍ୟ କରିନାହାନ୍ତି। ଭାଷ୍ୟ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଅଧ୍ୟାୟ କେହି ଭାଷ୍ୟ କରିନାହାନ୍ତି। ପଚାରିଲେ କାହିଁକି ଭାଷ୍ୟ କଲେ ନାହିଁ? ନା ଏଠି ଭଗବାନଙ୍କର ଉବାଚ ନାହିଁ। ଯଦି ଭଗବାନଙ୍କର ଉବାଚ ନାହିଁ, ପ୍ରଥମ ଅଧ୍ୟାୟର ଶେଷରେ ମଧ୍ୟ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦ ବୋଲି ଲେଖା ହେଲା କାହିଁକି?